ମମି, ଏ ଲଙ୍କା ଦେହରେ ଲଙ୍କା ଚପ୍ ଛଡ଼ା ଆଉ କିଛି ହେଇପାରିବନି?
ହଁ, ହେଇପାରିବ ଯେ, ଆଉ କିଛି କଲେ ବି ହେଇପାରିବ।
ହଉ ତାହେଲେ ୟା ଦେହରେ ଜଲ୍ଦି କ'ଣ ଗୋଟେ ବଢ଼ିଆ ରେସିପି ବନେଇଦେଲୁ ନେ।
ତୋର ତ ଖାଲି ସବୁବେଳେ ଜଲ୍ଦି, ଆଉ ଖାଇବା କଥା ଖାଲି ଜଲ୍ଦି ବନେଇ ଦିଅ। ଫାଷ୍ଟଟାକୁ ଧୋଇ ନେବା। ଧୋଇକି ଏମିତି ମଝିରୁ କାଟିବା। ମଝିରୁ କାଟିକି ପୁଣି ଏମିତି କାଟିବା। ଏମିତି ଆମେ ଲମ୍ବା ଲମ୍ବା କରି କାଟି ନେବା। ଏ ଲଙ୍କାରେ କରିପାରିବେ, ଯେଉଁ କ୍ୟାପ୍ସିକମ୍ ଅଛି ଗୋଲ ଗୋଲ, ତା ଦେହରେ ବି କରିପାରିବେ। ଆମେ ନେବା ବାଦାମ ମଞ୍ଜି, ଦରଦର ଛେଚା କରିଦେବା। ଆମେ ଗୋଟେ ଜାଗାରେ ଦେବା ତାପରେ ଦେବା ପିଆଜ, ଛେଚିକି ରଖିଥିବା ବାଦାମ ମଞ୍ଜି, ହଳଦୀ ଚୁନା, କାଶ୍ମୀର ଚିଲି, ସ୍ୱାଦ ଅନୁସାରେ ଲୁଣ।
ସିମଲା ମିର୍ଚ।
ତାପରେ ଆକୁ ସବୁ ଏମିତି ଗୋଳେଇ ନେବା। ଗୋଟେ ପ୍ୟାନରେ ଆମେ ଦେବା ସୋରିଷ ତେଲ। ତେଲରେ ପକାଇବା ଜିରା, ତାପରେ ଦେବା ସୋରିଷ, କଞ୍ଚା ଲଙ୍କା, ରସୁଣ, ଗୋଳେଇକି ରଖିଥିବା ଲଙ୍କା, ପିଆଜ। ଭାଜି ହେଇଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଇଏ ଆମର ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ତା ଦେହରେ ଆମେ ଦେଇଦେବା ଦହି। ମିଶେଇ ନେବା, ପୁରା ଗୋଟେ ପ୍ଲେଟକୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଦହି ସିମଲା ମିର୍ଚ।
ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି ପୁରା।